So hello friends and welcome to our YouTube channel Plus 2 Zone. ତ ସାଙ୍ଗମାନେ, ୟା ପୂର୍ବରୁ ଆମେ ଯେଉଁ ଆପଣଙ୍କର +2 ସେକେଣ୍ଡ ଇୟର ସାଇନ୍ସ ଷ୍ଟ୍ରିମ୍ର ଯେଉଁ କେମିଷ୍ଟ୍ରି ରହିଛି, ତାର ପ୍ରଥମ ଚାପ୍ଟର ଫିଜିକାଲ ଭିତରୁ ଯେଉଁ ସଲିଡ୍ ଷ୍ଟେଟ୍ ରହିଛି, ତାର ଯେତେ ବି very short type answer question ବା ଆପଣମାନେ କହିପାରିବେ ଯେଉଁ ୱାନ୍ ମାର୍କ କୋଶ୍ଚିନ୍ ଗୁଡ଼ା ଯାହା ଅଛି, ଆମେ ତାକୁ ଡିସ୍କସ୍ କରୁଥିଲୁ। ତ ଆମେ ସେଇ ପୂର୍ବ ଭିଡ଼ିଓରେ ଆମେ 20ଟି ଡିସ୍କସ୍ କରିଥିଲୁ କୋଶ୍ଚିନ୍। ଯଦି ଆପଣମାନେ ତାକୁ ଦେଖିନାହାନ୍ତି, ତାହେଲେ ଆପଣମାନେ ଯାଇକି ଦେଖିପାରିବେ, ହେଲା। ଆଣ୍ଡ ଆଜି ଆମେ ଭିଡ଼ିଓରେ ଯାହା ବି ଆଉ କୋଶ୍ଚିନ୍ ରହିଯାଇଥିଲା ଆପଣଙ୍କର very short type answer question ମଧ୍ୟରୁ, ତାକୁ ଆଜି ଆମେ ଭିଡ଼ିଓରେ ଦେଖିନେବା, ତାକୁ ଆଜି ଆମେ ଭିଡ଼ିଓରେ କଭର କରିଦେବା, ହେଲା। ଆଣ୍ଡ ଯଦି ଆପଣମାନେ ଇଲେକ୍ଟ୍ରୋଷ୍ଟାଟିକ୍ର ବା ଆପଣଙ୍କର ଯେଉଁ ଫିଜିକ୍ସର ପ୍ରଥମ ଚାପ୍ଟର ଇଲେକ୍ଟ୍ରୋଷ୍ଟାଟିକ୍ସ, ତାର ଯଦି ଆପଣମାନେ ଯାଇକି ଦେଖିନାହାନ୍ତି ଏପର୍ଯ୍ୟନ୍ତ, ଆପଣମାନେ ଯାଇକି ଦେଖିପାରିବେ, ଭିଡ଼ିଓ ଆସିସାରିଛି, ହେଲା। ଡିସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ଲିଙ୍କ୍ ମିଳିଯିବ। ଯଦି ଆପଣମାନେ ଏବେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଣ୍ଡ ଆପଣଙ୍କ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରିଦିଅନ୍ତୁ। ତ ଚାଲନ୍ତୁ ଆଜିର ଗୋଟେ ଗୋଟେ କ୍ୱେଶ୍ଚିନ୍ ଆନ୍ସରକୁ ଡିସ୍କସ୍ କରିବା। ଆଣ୍ଡ ମୁଁ ୟା ପୂର୍ବରୁ କହିଥିଲି ଯେ ଆପଣମାନେ ଏ ସବୁ କ୍ୱେଶ୍ଚିନ୍କୁ ଆପଣଙ୍କ ଖାତାରେ ନୋଟ୍ କରନ୍ତୁ, କାରଣ ଏ ସବୁ ପ୍ରଶ୍ନ ବହୁତ ଇମ୍ପୋର୍ଟାଣ୍ଟ ଆଣ୍ଡ 100% ଆପଣଙ୍କର CHSE board ଏକ୍ଜାମରେ ବା ଆପଣଙ୍କର ଯେଉଁ +2ର ଯେଉଁ ସେକେଣ୍ଡ ଇୟର ଯେଉଁ ବୋର୍ଡ଼ ଏକ୍ଜାମ୍ ହୁଏ, ସେଠାରେ ଆପଣଙ୍କୁ ଏ ସବୁ କ୍ୱେଶ୍ଚିନ୍ ଦେଖିବାକୁ ମିଳିଯିବ, ହେଲା। ତ ଆପଣଙ୍କର ଯେଉଁ ନୋଟ୍ କପି ଅଛି ବା ଆପଣଙ୍କର ଯାହା ବି ଆପଣମାନେ ଯେଉଁଠି କେମିଷ୍ଟ୍ରିର ଲେଖନ୍ତି, ସେଇଠି ଏସବୁକୁ କ୍ୱେଶ୍ଚିନ୍କୁ ଲେଖନ୍ତୁ, ଓକେ। ତ ଆଜିର ପ୍ରଥମ କ୍ୱେଶ୍ଚିନ୍ ସହିତ ଭିଡ଼ିଓକୁ ଷ୍ଟାର୍ଟ କରିବା ଆଣ୍ଡ ଆଜିର ଡିସ୍କସନ୍କୁ ଏଇଠି ଆରମ୍ଭ କରିବା। ଦେଖିବା ଆମର ପ୍ରଥମ ପ୍ରଶ୍ନ କ'ଣ ଦେଇଛି, ହେଲା। ତ ଆମେ 20 ନମ୍ବର ପ୍ରଶ୍ନ ପର୍ଯ୍ୟନ୍ତ କରିଥିଲୁ, ଆଜି କରିବା 21 ନମ୍ବର ପ୍ରଶ୍ନରୁ, ହେଲା। Number of atoms in FCC crystal is. ତ ସାଙ୍ଗମାନେ, ଏଠି ଆପଣଙ୍କୁ ପଚାରିଛି ଫେସ୍ ସେଣ୍ଟର୍ଡ କ୍ୟୁବିକ୍ କ୍ରିଷ୍ଟାଲରେ କେତୋଟି ଆଟମ୍ ଥାଏ। ଓକେ, ବହୁତ ଇଜି କ୍ୱେଶ୍ଚିନ୍। କେତୋଟି? ଟୋଟାଲ ଆପଣଙ୍କର ଚାରିଟି ଆଟମ୍ ଥାଏ। Okay, 22 number question, which type of crystal defect increases the density of a solid? Okay, answer କ'ଣ? Interstitial defect. ତ ସାଙ୍ଗମାନେ, 23 ନମ୍ବର କ୍ୱେଶ୍ଚିନ୍ ଦେଖିବା କ'ଣ ଦେଇଛି। How do metallic solid and ionic solid differ in conducting property? Okay, metallic solid and ionic solid जो ଆପଣଙ୍କର ରହିଛି, ତାଙ୍କ ଭିତରେ ଡିଫରେନ୍ସେସ୍ ମାନେ ପଚାରିଛି ଯେ କଣ୍ଡକ୍ଟିଂ ପ୍ରପର୍ଟିରେ ତାଙ୍କ ଭିତରେ କ'ଣ କ'ଣ ସାମଞ୍ଜସ୍ୟ ରହିଛି, ହେଲା। ଦେଖିବା କ'ଣ କ'ଣ ରହିଛି, ହେଲା। Metallic solid conduct electricity due to movement of electrons and conductivity decreases with increases in temperature. Ionic solid conduct electricity due to movement of ions only in fused state or in aqueous solution. The conductivity increases with increases in temperature. Okay. କ'ଣ କହୁଛି? ଯେଉଁ ଆପଣଙ୍କର ମେଟାଲିକ୍ ସଲିଡ୍ ରହିଛି, ମେଟାଲିକ୍ ସଲିଡ୍ରେ କେମିତି ଇଲେକ୍ଟ୍ରିସିଟି କଣ୍ଡକ୍ଟ ହେଉଛି? Due to movement of electrons and ତାର ଟେମ୍ପରେଚର ଡିକ୍ରିଜ୍ ହେଇଯାଉଛି, ସରି, ତାର କଣ୍ଡକ୍ଟିଭିଟି ଡିକ୍ରିଜ୍ ହେଇଯାଉଛି ଯେତେବେଳେ ତାର ଟେମ୍ପରେଚରରେ ଇନକ୍ରିଜ୍ ଆସୁଛି, ହେଲା। ଆଣ୍ଡ ଆୟୋନିକ୍ ସଲିଡ୍ କେମିତି କଣ୍ଡକ୍ଟ କରୁଛି ତାର ଇଲେକ୍ଟ୍ରିସିଟି? ଆୟୋନିକ୍ ସଲିଡ୍ ତାର କଣ୍ଡକ୍ଟ କରୁଛି electricity due to movement of ions, ଆଉ କେଉଁଟାରେ? Only in fused state or in aqueous solution. Okay, and the conductivity increases with increases in temperature. ଆପଣଙ୍କର ଯେଉଁ ଆୟୋନିକ୍ ସଲିଡ୍ ରହିଛି, ତାର କଣ୍ଡକ୍ଟିଭିଟି ଇନକ୍ରିଜ୍ ହେଇଯାଉଛି ଯେତେବେଳେ ଆପଣଙ୍କର ଟେମ୍ପରେଚର ମଧ୍ୟ ଇନକ୍ରିଜ୍ ହେଉଛି, ହେଲା। 24 ନମ୍ବର କ୍ୱେଶ୍ଚିନ୍ ଦେଖିବା କ'ଣ ଦେଇଛି। Which type of crystal defect does not change the density of solid? Answer କ'ଣ? Frenkel defect. ମୁଁ ଆପଣଙ୍କୁ ୟା ପୂର୍ବରୁ ବି କହିଥିଲି, ଫ୍ରାଙ୍କେଲ ଡିଫେକ୍ଟ ଆଣ୍ଡ ଶଟକି ଡିଫେକ୍ଟରେ ଦୁଇ ଜଣ ମାନେ ତାକୁ କ୍ଲିୟର କରିନେବାର ଅଛି ପୁରା, ହେଲା। ଶଟକି ଡିଫେକ୍ଟ ଆଣ୍ଡ ଫ୍ରାଙ୍କେଲ ଡିଫେକ୍ଟ ଦୁଇଟା ଯାକ ଟର୍ମକୁ ପୁରା ଆପଣଙ୍କୁ କ୍ଲିୟର କରିବାକୁ ପଡ଼ିବ, ହେଲା, ଦୁଇଟାରେ କ'ଣ କ'ଣ ଅଛି କହିକି। 25 number question, what type of semiconductor is formed when silicon is doped with arsenic? Okay, two type of conductors are there, sorry, semiconductors are there. ଗୋଟେ ହେଉଛି ଆପଣଙ୍କର n type and ଆଉ ଗୋଟେ ହେଉଛି ଆପଣଙ୍କର p type. ତ ଏଇଠି ଆପଣଙ୍କୁ ପଚାରୁଛି, ଯେତେବେଳେ ଆପଣଙ୍କର ସିଲିକନକୁ ଆମେ ଡପ୍ କରୁ ଆର୍ସେନିକରେ, ତ ଆମେ କେଉଁ କଣ୍ଡକ୍ଟର ପାଇଥାଉ, ହେଲା, କେଉଁ ସେମିକଣ୍ଡକ୍ଟର ଆମେ ପାଇଥାଉ? ଆନ୍ସର କ'ଣ? ଏନ୍ ଟାଇପ୍ ସେମିକଣ୍ଡକ୍ଟର, ହେଲା। ଆପଣଙ୍କୁ ଆଉ ଗୋଟେ ବି ପ୍ରଶ୍ନ ପଚାରିବ ଜର୍ମାନିୟମ ବାଲା। ଏଠି ସିଲିକନ୍ ପଚାରିଛି, ସିଲିକନ୍କୁ ଆମେ ଡପ୍ କଲୁ ଆର୍ସେନିକରେ। ଆପଣଙ୍କୁ ଆଉ ଗୋଟେ କ୍ୱେଶ୍ଚିନ୍ ପଚାରିପାରିବ, ଜର୍ମାନିୟମ ଡପ୍ କଲେ ସେଟାରେ କେଉଁ ସେମିକଣ୍ଡକ୍ଟର ପାଇବା, ହେଲା। 26 ନମ୍ବର ପ୍ରଶ୍ନ କ'ଣ ଦେଖିବା। 26 number question, what is F centers? Okay, answer କ'ଣ? It is a center where the electron is entrapped in an anion vacancy. This type of crystal defect is also known as metal excess defect. Okay, metal excess defect ଏଇ ଯେଉଁ ଟର୍ମଟା, ଏଟା ଆପଣଙ୍କର 2 ମାର୍କ କ୍ୱେଶ୍ଚିନ୍ ଆପଣଙ୍କର ଆସିପାରିବ, ହେଲା।
ଏଇଟା ଆମେ ୟା ପ୍ରିଭିୟସ୍ ଭିଡ଼ିଓ ଯେଉଁଟା ପାର୍ଟ 1 ଆପଣଙ୍କର 1ର କୋଶ୍ଚିନ୍ର, ସେଟାରେ ଆମେ ଦେଖିଥିଲୁ metal excess point, sorry, metal excess defect କ'ଣ, ଆପଣମାନେ ତାକୁ ଯାଇକି ଦେଖିପାରିବେ, ହେଲା। ତ ସାଙ୍ଗମାନେ, 27 ନମ୍ବର ପ୍ରଶ୍ନ ଦେଖିବା କ'ଣ ଦେଇଛି। What type of semiconductor is formed when silicon is doped with gallium? ହେଲା, ୟା ପୂର୍ବ ପ୍ରଶ୍ନଟା ଆମେ ଦେଖିଥିଲୁ ସିଲିକନ୍ ଯେତେବେଳେ ଆର୍ସେନିକର ଡପ୍ ହେଉଛି, ଆମେ ଏନ୍ ଟାଇପ୍ ସେମିକଣ୍ଡକ୍ଟର ଆମେ ପାଉଛୁ। ଏଇଠି ପଚାରୁଛି ସିଲିକନ୍କୁ ଯେତେବେଳେ ଆମେ ଡପ୍ କରୁ ଗାଲିୟମରେ, ତାହେଲେ ଆମେ କେଉଁ ସେମିକଣ୍ଡକ୍ଟର ପାଇଥାଉ, ହେଲା। ଆନ୍ସର କ'ଣ? P type semiconductor. Okay, 28 number ପ୍ରଶ୍ନ, write one application of semiconductor. Okay, easy question. Answer କ'ଣ? Semiconductors are used in transistor to detect and amplify radio signals. They are also used in photovoltaic cell to convert light energy to electrical energy. Okay, କୋଉଠି କୋଉଠି ୟୁଜ୍ ହୁଏ? Semiconductor are used in transistor, ହେଲା। ଆପଣ ଯାହା ବି ଫୋନ୍ ୟୁଜ୍ କରୁଛନ୍ତି, ଆପଣଙ୍କର ଟିଭି ହେଇଗଲା, ଟ୍ରାଞ୍ଜିଷ୍ଟରରେ ଆମେ ସେମିକଣ୍ଡକ୍ଟର ଆମର ୟୁଜ୍ ହୁଏ, ହେଲା। ଆଉ କେଉଁଠି ୟୁଜ୍ ହୁଏ? ଆପଣଙ୍କର ଫୋଟୋଭୋଲାଟିକ୍ ସେଲ୍ରେ, ହେଲା। ଆପଣ ଯେଉଁ ରାସ୍ତା କଡ଼ରେ ଯେଉଁ ଆପଣମାନେ ଲାଇଟ୍ ଦେଖିଛନ୍ତି, ଷ୍ଟ୍ରିଟ୍ ଲାଇଟ୍, ଯେଉଁଠି ଆପଣଙ୍କର ଫୋଟୋଭୋଲାଟିକ୍ ସେଲ୍ ୟୁଜ୍ ହୁଏ, ସେଇଠି ବି ମଧ୍ୟ ଆପଣଙ୍କର ସେମିକଣ୍ଡକ୍ଟର ୟୁଜ୍ ହେଇଥାଏ। 28 ନମ୍ବର ପ୍ରଶ୍ନ, ହେଲା, 28 ନମ୍ବର ପ୍ରଶ୍ନ, name the type of structure possessed by unit cell of CsCl, ହେଲା। ତ ୟା ପୂର୍ବରୁ ସାଙ୍ଗମାନେ, ଯେଉଁ ଆମେ ୟା ପ୍ରିଭିୟସ୍ ଭିଡ଼ିଓଟା କରିଥିଲୁ, ଯେଉଁଟାରେ ଆମେ କୋଶ୍ଚିନ୍ଟି 20ଟି କୋଶ୍ଚିନ୍ ଆନ୍ସର୍ ଆମେ ଡିସ୍କସ୍ କରିଥିଲୁ, ଆପଣଙ୍କୁ ମନେ ଥିବ, ଆପଣଙ୍କର 3 ନମ୍ବର ପ୍ରଶ୍ନରେ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିଥିଲା ଯେ HCP and BCC ଏ ଯେଉଁ ଦୁଇଟା କ୍ରିଷ୍ଟାଲ ରହିଛି, ତାର ଦୁଇଟି ଏକ୍ଜାମ୍ପଲ୍ ପଚାରିଥିଲା। ତ ଏବେ ସେଇ ପ୍ରଶ୍ନଟା ପଚାରିଛି, ହେଲା। ସେଠି ମୁଁ ଆପଣଙ୍କୁ କହିଥିଲି ନା ଯେ BCCର ଏକ୍ଜାମ୍ପଲ୍ ଗୋଟେ ହେଉଛି CsCl, caesium chloride, and ଆଉ ଗୋଟେ ଏକ୍ଜାମ୍ ଥିଲା କ୍ୟାସିୟମ୍ ବ୍ରୋମାଇଡ୍। ଓକେ, ତ ଏଇଠି ଆପଣଙ୍କୁ ପଚାରିଛି ଯେ CsCl ଆପଣଙ୍କର କେଉଁ ୟୁନିଟ୍ ସେଲ୍ରେ, ହେଲା। ତ ଇଜି କ୍ୱେଶ୍ଚିନ୍ ହେଇଗଲା ଆପଣଙ୍କୁ, କାରଣ ୟା ପ୍ରିଭିୟସ୍ ଭିଡ଼ିଓ ଆମେ କରିଛୁ। କ'ଣ ଏଇଟା? ବଡି ସେଣ୍ଟର୍ଡ କ୍ୟୁବିକ୍ ଷ୍ଟ୍ରକ୍ଚର ହେଲା, BCC structure. CsCl ର ଅର୍ଥ କ'ଣ? Caesium chloride. Okay, 23 number ପ୍ରଶ୍ନ, ସରି, 29 ନମ୍ବର ପ୍ରଶ୍ନ, 29 ନମ୍ବର ପ୍ରଶ୍ନ, how does electrical conductivity vary with temperature for semiconductors? Okay, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଲା। ଏଠି ପଚାରୁଛି ଆପଣଙ୍କର ଯେଉଁ ସେମିକଣ୍ଡକ୍ଟରରେ ଆଉ କଣ୍ଡକ୍ଟିଭିଟି କେମିତି ଭେରି କରୁଛି, କଣ୍ଡକ୍ଟିଭିଟି କେମିତି ଡିଫର କରୁଛି ଟେମ୍ପରେଚର ଯଦି ଆମେ ଚେଞ୍ଜ କରୁଛୁ, ହେଲା। ଆନ୍ସର କ'ଣ? The electrical conductivity increases with increases in temperature for semiconductors due to increases in kinetic energy of electrons. Okay, next question, 30 number question, what type of crystal defects are shown by ZnS? Okay, zinc sulfide ରେ କୋଉ ଟାଇପ ର କ୍ରିଷ୍ଟାଲ ଡିଫେକ୍ଟ ଦେଖିବାକୁ ମିଳିଥାଏ, ହେଲା। ଆଣ୍ଡ ZnS ଗୋଟେ କୋଉ କ୍ରିଷ୍ଟାଲର ଗୋଟେ ଏକ୍ଜାମ୍ପଲ ମୁଁ ଆପଣଙ୍କୁ ୟା ପ୍ରିଭିୟସ୍ ଭିଡ଼ିଓରେ କରିଥିଲି। ZnS ହେଉଛି ଆପଣଙ୍କର HCP କ୍ରିଷ୍ଟାଲର ଗୋଟେ ଏକ୍ଜାମ୍ପଲ, ହେଲା। ଏଠି ଆପଣଙ୍କୁ ପଚାରୁଛି କୋଉ ଡିଫେକ୍ଟ ଆପଣଙ୍କର ଦେଖିବାକୁ ମିଳେ ଜିଙ୍କ ସଲଫାଇଡ୍ରେ, ହେଲା, ZnS ରେ। ଆନ୍ସର କ'ଣ? Frenkel defect is shown by ZnS as the cationic size is less than the atomic size, ହେଲା। ନେକ୍ସଟ କ୍ୱେଶ୍ଚିନ୍, 31 ନମ୍ବର ପ୍ରଶ୍ନ, 31, what type of crystal defects are shown by AgBr? Okay, silver bromide. What type of crystal defect are shown by AgBr? Answer କ'ଣ? AgBr show both Frenkel and Schottky defects. Okay, 32 number ପ୍ରଶ୍ନ, how many chloride ions are there around sodium ion in sodium chloride crystal? Answer କେତେ? 6. 33, how will you distinguish between tetrahedral void and octahedral void? Okay, most important question ଆପଣଙ୍କର ଏଇ ଚାପ୍ଟର ସଲିଡ୍ ଷ୍ଟେଟ୍ର, ହେଲା। ଆପଣମାନେ କେମିତି ବାଛିପାରିବେ tetrahedral void and octahedral void, ହେଲା, ମାନେ କେମିତି ତାକୁ ଅଲଗା କରିପାରିବେ ବା କେମିତି ତାକୁ ଆପଣ ଡିଷ୍ଟିଂଗୁଇସ୍ କରିପାରିବେ, ହେଲା। ସେଇ ବେସିକାଲି ଆପଣଙ୍କୁ ସାମଞ୍ଜସ୍ୟ ଏଠାରେ ବି ପଚାରିଛି। ଆନ୍ସର କ'ଣ? Tetrahedral void is surrounded by four spheres which lie at the vertices of a regular tetrahedron. Octahedral void is surrounded by six spheres which lie at the vertices of a regular octahedron.
Listen.